ସେ ଯୋଉ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରି ଆପଣମାନେ ରହିଥିଲେ, କେବଳ ଅଯୋଧ୍ୟା ଯାଇପାରିନାହାନ୍ତି, ଏଠିକି ଆସିଛନ୍ତି ନା?
ଅଯୋଧ୍ୟା ଯାଇପାରି ନାହିଁ ବୋଲି ବହୁତ କଷ୍ଟ କରିକି ଆଜ୍ଞା ଭୁବନେଶ୍ୱର ଆସିଛୁ। ଆଉ ପ୍ରଭୁ ରାମଙ୍କର ଦର୍ଶନ ହେଲା, ବହୁତ ଖୁସି ଲାଗୁଛି। ଆଉ ଏ ଖୁସି କାହାକୁ ଭାଷାରେ ବ୍ୟକ୍ତ କରିହେବ ନାହିଁ। ଆଉ ମୁଁ ଗୋଟେ ବିଜେପିର କାର୍ଯ୍ୟକର୍ତ୍ତା, ତେଣୁ ସେ ପାଇଁ ବହୁତ ଦୁଃଖ କଷ୍ଟ ସହିକି ଆଜ୍ଞା ଆସିକି ପହଞ୍ଚି ଦର୍ଶନ କଲି। ଅଯୋଧ୍ୟାକୁ ଆର ମାସ କି ଆର ବର୍ଷକୁ ଯିବା ନିଶ୍ଚିତ ଚେଷ୍ଟା କରିବା, 100% ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି ମ୍ୟାଡ଼ାମ?
ଆମେ ଭୁବନେଶ୍ୱରରୁ।
ଆଜି ଯୋଉ ରାମମୟ ପରିବେଶ ହେଇଛି, କଣ କହିବାକୁ ଚାହିଁବେ?
ଆଜି ରାମ ମନ୍ଦିର, ଆମେ ତ ଅଯୋଧ୍ୟା ଯାଇପାରୁନୁ, ଏଇଠି ଭଗବାନଙ୍କର ନାମ ସଂକୀର୍ତ୍ତନ କରୁଛୁ ଆଉ ଟିକେ ଖୁସି ହଉଛୁ ନାମ ସଂକୀର୍ତ୍ତନ କରିକି ଭଗବାନଙ୍କର। ଆଉ ଆଜ୍ଞା, ଦର୍ଶନ କରିସାରିଲୁଣି।
ଦର୍ଶନ କଲେଣି?
ଆଚ୍ଛା।
ଅପେକ୍ଷା କରି ରହିଛନ୍ତି ସେ ମୁହୂର୍ତ୍ତ?
ହଁ, ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛୁ।
ବିଲକୁଲ ଆମେ ପ୍ରତିକ୍ରିୟା ନେଉଛନ୍ତି ଯେଉଁମାନେ ଏଠାରେ ରହିଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଅପେକ୍ଷା କରି ରହିଛନ୍ତି ସମସ୍ତେ। ଯୋଉ କଥା କହୁଥିଲେ, ଯଦିଓ ଅଯୋଧ୍ୟା ଯାଇପାରି ନାହାନ୍ତି।